ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ମହାପୁରାଣର ଅଷ୍ଟମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ ପାଠ କରିବା, ଯାହାକି ପୟୋବ୍ରତର ବିଧାନ ଉପରେ ଆଧାରିତ। ଏହି ପୟୋବ୍ରତ ବିଷୟରେ ପୂର୍ବ କାଳରେ ସ୍ୱୟଂ ବ୍ରହ୍ମା କଶ୍ୟପ ମୁନିଙ୍କୁ କହିଥିଲେ ଏବଂ କଶ୍ୟପ ମୁନି ଦେବମାତା ଅଦିତିଙ୍କୁ କହିଥିଲେ। ଦେବମାତା ଅଦିତି ଏହି ବ୍ରତ କରି ଭଗବାନ ବାମନଙ୍କୁ ପୁତ୍ର ରୂପରେ ପାଇପାରିଥିଲେ। ସେଥିପାଇଁ ଏହି ପୟୋବ୍ରତର ମାହାତ୍ମ୍ୟ ଅନେକ ଏବଂ ଏହି ବ୍ରତ ଦ୍ୱାରା ଉତ୍ତମ ସନ୍ତାନର ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ପାଠ କରିବା। ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ପୁତ୍ରଙ୍କ କୁଶଳେ ଅଦିତି କଶ୍ୟପେ ଶରଣ ପଶନ୍ତି, ସେ ପୟୋବ୍ରତ ଉପଦେଶ ଏମନ୍ତ ବର୍ଣ୍ଣନ ଷୋଡ଼ଶ। ଶ୍ରୀ ଶୁକ ଉବାଚ। ଏମନ୍ତେ ପୁତ୍ରଙ୍କର ରିଷ୍ଟ ସେ ଦେବ ମାତା ମନେ କଷ୍ଟ। ଇନ୍ଦ୍ରର ଇନ୍ଦ୍ରପଣ ଗଲା ଗିରି ଦୁର୍ଗମ ଆଶ୍ରୟ କଲା। ଦେବେ ଲୁଚିଲେ ଘୋର ବନେ ଶୁଣି ଅଦିତି ଦୁଃଖ ମନେ। ରାତ୍ର ଦିବସ ନ ଜାଣଇ ନିରତେ ଥାଏ ଗୃହେ ଶୋଇ। ତାର ଭୁବନେ ଏକ ବେଳେ କଶ୍ୟପ ଋଷି ବିଜେ କଲେ। ଅଦିତି ଶୟନ ସମୀପେ କଶ୍ୟପ ବସି ମନସ୍ତାପେ। ଦେଖିଲେ ଅଦିତି ଭୁବନ ଅଷ୍ଟ ସମ୍ପଦ ଅତିହୀନ। ଉତ୍ସବ ଆନନ୍ଦ ନ ଦିଶେ ଆଦିତ୍ୟ ଯେନେ ଧୂମ୍ର ତ୍ରାସେ। ବସିଲେ ସେ କୁଶ ଆସନେ ଚାହିଁଲେ ଅଦିତି ବଦନେ। ଦେଖିଲେ ମୁଖେ ସୁଖ ନାହିଁ ଶୋକ ଆକୁଳେ କମ୍ପେ ଦେହି। ଅନାଇ ଅଦିତି ବଦନ ବୋଲନ୍ତି ମରୀଚି ନନ୍ଦନ। ଶୁଣ ସୁନ୍ଦରୀ ଶୁଦ୍ଧ ଚିତ୍ତେ କହଇ ତୋହର ଅଗ୍ରତେ। ବ୍ରହ୍ମା ସଞ୍ଚିତ ସୃଷ୍ଟି ମଧ୍ୟେ ବ୍ରାହ୍ମଣେ ବସନ୍ତି ଆନନ୍ଦେ। ତାହାଙ୍କ ଗୃହେ ଦୁଃଖ ନାହିଁ ଏବେ ବିପରୀତ ଦେଖଇ। ଧନ ସମ୍ପଦ ସୁଖ ନୋହେ ଶୁଣ ନିଗମ ଯାହା କହେ। ଅଶେଷ ବିଷ୍ଣୁର ଜଗତ କର୍ମର ବଳେ ଆତଯାତ। ଶୁଭ ଅଶୁଭ ଭାବ ବଳେ କାଳ କ୍ରୀଡ଼ଇ ଅନ୍ତରାଳେ। କାଳର ବଶ ଏ ସଂସାର କେ ଭୃତ୍ୟ କେ ଅବା ଈଶ୍ୱର। ଭୋଗ ସମ୍ପଦ ଅର୍ଥ ଗୃହେ ପ୍ରାଣୀ ସାଧନ୍ତି ଅତି ମୋହେ। ଏ ଭାବେ ସଂସାର ରଚିତ କିବା ହୋଇଲା ଆଚମ୍ବିତ। ବିପ୍ର ଅତିଥି କିବା ଘରେ କୁଟୁମ୍ବ ଭରଣ ବ୍ୟବହାରେ। ପୂଜା ନ ପାଇ ଏ ଭୁବନେ କିଅବା ଗଲେ ଦୁଃଖ ମନେ। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ଅଗ୍ନିର ଯଥା କାଳେ ହବି କିବା ନ ପାଇ ପରାଭବି। ମୋର ପ୍ରବାସେ ତୋର ଚିତ୍ତ କିବା ହୋଇଲା ମୋହଗତ। ଅଗ୍ନି ପୂଜନେ ଶୁଦ୍ଧ ମନେ ସେ କାମଧେନୁ ଯଜମାନେ। ସମ୍ପଦ ବିପ୍ରଜନେ ଦିଅନ୍ତି ଦେବେ ଯେ କଲ୍ୟାଣ ବାଞ୍ଛନ୍ତି। ବିପ୍ର ଅଗ୍ନିକି ନ ପୂଜିଲେ କଲ୍ୟାଣ ଲୋଭେ କାହିଁ ଭଲେ। ହରିଙ୍କି କାହିଁ ସେ ପାଇବ ଯାକୁ ନ ପାନ୍ତି ବ୍ରହ୍ମା ଶିବ। ଉଭୟ ଲୋକେ ନାହିଁ ସୁଖ ସର୍ବଦା ଲଭନ୍ତି ବିମୁଖ। ତୋର ତନୁଜ ଦେବତାଏ ସ୍ୱର୍ଗରେ ଛନ୍ତି ନା ନିର୍ଭୟେ। ଇନ୍ଦ୍ରର କୁଶଳ ନ ଦେଖି କିବା ହୋଇଛୁ ମନେ ଦୁଃଖୀ। ଶୁଣି ଅଦିତି ଶୋକ ମନେ କହଇ ସ୍ୱାମୀ ସନ୍ନିଧାନେ। ଅଦିତି ଉବାଚ ଗୁରୁ ବ୍ରାହ୍ମଣ ସୃଷ୍ଟି ଲୋକେ ଏ ସର୍ବେ ଛନ୍ତି ନାନା ସୁଖେ। ଧର୍ମ ହିଁ ଅଛି ଏ ସଂସାରେ ଆଗମ ନିଗମ ବ୍ୟବହାରେ। ତ୍ରିବର୍ଗ ମୋହର ଭୁବନେ କେବେ ହେଁ ନ ତୁଟଇ ଦିନେ। ଅଗ୍ନି ଅତିଥି ମୋର ଗୃହେ ନିରାଶ ନୁହନ୍ତି କେବେ ହେଁ।
ସକଳ ଶୁଭ ତୁମ୍ଭ ବଳେ, ଯେ ଯାହା କର୍ମର କୁଶଳେ। ତୁମ୍ଭେ କହିଲ ଯେତେ ଧର୍ମ, ଗୃହସ୍ଥ ସ୍ୱଭାବେ ଯେ କର୍ମ, ସର୍ବ ସ୍ୱଧର୍ମେ ମୋର ଚିତ୍ତ କେବେ ହେଁ ନୋହେ ମୋହଗତ। ଏ ସର୍ବ ଶୁଭ ତୋ ପ୍ରସାଦେ, ମୁହିଁ ଭୁଞ୍ଜଇ ଅପ୍ରମାଦେ। ତୁମ୍ଭେ ଯେ ଦେବଙ୍କ କୁଶଳେ, ନିରତେ ଭଜ ଯୋଗ ବଳେ। ଏ ସୃଷ୍ଟି ମଧ୍ୟେ ଯେତେ ଜନ, ସକଳେ ତ୍ରିଗୁଣେ ବନ୍ଧନ। ଅର୍ଜିଲା କର୍ମର ଆୟତେ, ଜନ୍ତୁ ସଞ୍ଚରନ୍ତି ଜଗତେ। ତଥାପି ଭକ୍ତକୁ ଭଜନ୍ତି ବ୍ରହ୍ମା ଶଙ୍କର ଲକ୍ଷ୍ମୀପତି। ଶୁଣ ହେ ସ୍ୱାମୀ ଋଷି ସୁତ, ତୁମ୍ଭ ପ୍ରସାଦେ ମୋର ଚିତ୍ତ। ଦୁର୍ଲଭ ଚତୁର୍ବର୍ଗ ନୋହେ, ସେବକୀ ପଣେ ତୁମ୍ଭ ଗୃହେ। ତୁମ୍ଭର ଚିତ୍ତ ପ୍ରଜାହିତେ, ଯେ ଧର୍ମ କହ ମୋ ଅଗ୍ରତେ। ତୁମ୍ଭର ପୁତ୍ର ଦୁଇ ମତେ ଦେବ ଅସୁର ଏ ଜଗତେ। ଏହାଙ୍କ ଭଲ ତୁମ୍ଭେ ଇଚ୍ଛ, ଏହା ମୁଁ ଦେଖଇ ପ୍ରତ୍ୟକ୍ଷ। ମୋ ପୁତ୍ରେ ସତ୍ୱଗୁଣେ ଥାନ୍ତି, ଅସୁରେ ରଜତମ ଚିନ୍ତି। ପୀଡ଼ା କରନ୍ତି ସାଧୁଜନେ, ଧର୍ମ ରଖନ୍ତି ମୋ ନନ୍ଦନେ। ମୋ ସୁତେ ଅସୁରଙ୍କ ଡରେ, ଲୁଚିଲେ ବନ ଗିରି ଘୋରେ। ଇନ୍ଦ୍ରକୁ ନ ଦେଖି ମୋ ମନ ନିରତେ ହେଉଛି ଦହନ। କହ କି କରିବି ଉପାଏ, କେମନ୍ତେ ସ୍ୱର୍ଗ ଇନ୍ଦ୍ର ପାଏ। ମୋର ସପତ୍ନୀ ପୁତ୍ର ବଳେ, ବିଚାର କରି ଗୁରୁ ମେଳେ। ଶୁକ୍ରର ମନ୍ତ୍ର ବଳ ତେଜେ, ବଳି ବସିଲା ସ୍ୱର୍ଗ ରାଜ୍ୟେ। ମିଳିଲେ ଅନେକ ଦାନବ, ହରିଲେ ଇନ୍ଦ୍ରର ବିଭବ। ସେ ଏବେ ହୋଇ ସ୍ଥାନ ଭ୍ରଷ୍ଟ, ଅନେକ ପାଉଅଛି କଷ୍ଟ। ମୋ ତହୁଁ ଦୁଃଖୀ କେଶୟଳେ, କହିଲି ତୁମ୍ଭ ପାଦ ତଳେ। ତୋର କୁମରେ ଭଲେ ଥିବେ, ମୋ ପୁତ୍ରେ ସଜା ସ୍ୱସ୍ଥାନେ ରହିବେ। ତୋର କୁମରେ ଭଲେ ଥିବେ, ମୋ ପୁତ୍ରେ ସ୍ୱସ୍ଥାନେ ରହିବେ। ଏମନ୍ତ ଆଜ୍ଞା ମୋତେ କର, ତୁମ୍ଭେ ତ ବୁଦ୍ଧିରେ ଈଶ୍ୱର। ଶ୍ରୀ ଶୁକ ଉବାଚ। ଏମନ୍ତ ଅଦିତି ବଚନେ କଶ୍ୟପ ବିଚାରନ୍ତି ମନେ। ଦେଖ ଏ ବିଷ୍ଣୁ ମାୟା ବଳେ, ଜୀବର ବନ୍ଧନ ଶୟଳେ। ପଞ୍ଚଭୌତିକ ଏ ଶରୀର, ଆତ୍ମା ନିର୍ଲେପ ନିରାକାର। ଶରୀର ପତ୍ନୀ ପୁତ୍ର ଆଦି ଏ ବିଷ୍ଣୁ ମାୟାରେ ସମ୍ପାଦି। କେ ଏହା ଅନ୍ୟଥା କରିବ ବ୍ରହ୍ମା ଶଙ୍କର ବାସୁଦେବ। ତୁ ଏବେ ମୋର ବୋଲ କର, ହରି ଚରଣ ପଦ୍ମ ସ୍ମର। ସେ ହରି ତୋର ମନ ଦୁଃଖ ନିବାରି ଦେବେ ସ୍ୱର୍ଗ ସୁଖ। ଆରତ ଜନବନ୍ଧୁ ହରି, ଆନକେ ଆରତ ନିବାରି। ଯାର ଚରଣ ଆଶ୍ରା କଲେ, ସଙ୍କଟୁ ତରେ ପ୍ରାଣୀ ଭଲେ। ତାର ଚରଣେ ସେବା କର, ନିର୍ଭୟେ ମନ ଦୁଃଖୁ ତର। କଶ୍ୟପ ମୁଖୁ ଏହା ଶୁଣି, ଅଦିତି କହେ ଯୋଡ଼ି ପାଣି। ଭୋନାଥ କହ ବୁଦ୍ଧି ମତେ, ହରିଙ୍କି ସେବିବି କେମନ୍ତେ? ଯେମନ୍ତେ ମୋର ମନୋରଥ ସଫଳ କରେ ଜଗନ୍ନାଥ। ପୁତ୍ର ବସିବ ଇନ୍ଦ୍ରପଦେ, ଭୋନାଥ ନମେ ତୋର ପାଦେ। ଏମନ୍ତେ ପତ୍ନୀ ବାକ୍ୟ ଶୁଣି, ବ୍ରହ୍ମାନନ୍ଦନ ମନେ ଗୁଣି। ବୋଲନ୍ତି ଶୁଣ ମୋ ଘରଣୀ, ହରିତୋଷଣ ସେବା ବାଣୀ। ଯେ ବ୍ରତେ ପ୍ରଭୁ ହୃଷିକେଶ, ତୋହର ଉଦରେ ପ୍ରବେଶ। ସେ ବିଷ୍ଣୁ ଦ୍ୱିଜ ଖର୍ବ ରୂପେ, ବଳିକି ଛଳି ଦାନ କଳ୍ପେ। ତୋର ପୁତ୍ରକୁ ସେ ରଖିବ, ତୁ ଏବେ ହରି ପାଦେ ସେବ। ହରି ତୋଷଣ ବ୍ରତ କର, ଏ ଦୁଃଖ ସାଗରୁ ନିସ୍ତର। ଶୁଣ କହିବା ବେଦ ମତେ, ଏ ବ୍ରତ କରିବୁ ଯେମନ୍ତେ। ଫାଲ୍ଗୁନ ଶୁକ୍ଳ ପକ୍ଷ ଜୁତେ, ଦ୍ୱାଦଶ ଦିନ ପୟୋବ୍ରତେ। ଅର୍ଚ୍ଚନ କରି ଭକ୍ତି ବଳେ, ଶ୍ରୀକୃଷ୍ଣ ଚରଣ କମଳେ। ସେବା କରିବ ଯେ ଯେବା ମତେ, ଶୁଣ କହିବା କଳ୍ପ ତୋତେ। ପ୍ରାତଃ ଅମାବାସ୍ୟା ଦିନ ମନ୍ଦିରୁ ଗମିବ ବନ। ବରାହ ଦନ୍ତ ଖାତେ ଯାଇ, ମୃତ୍ତିକା ବାମ ହସ୍ତେ ଲଇଁ। ବରାହ ଦନ୍ତ ଖାତେ ଯାଇ, ବରାହ ଦନ୍ତ ଖାତେ ଯାଇ, ମୃତ୍ତିକା ବାମ ହସ୍ତେ ଲଇଁ। ଶୁଣ ମନ୍ତ୍ରିବ ଯେଉଁ ମନ୍ତ୍ରେ, ଅଙ୍ଗେ ଘେନିବ ଯେବା ତନ୍ତ୍ରେ। ଭୂଦେବୀ ତୁ ଯେ ଅନ୍ତକାଳେ ନିମଗ୍ନେ ଥିଲୁ ମହାଜଳେ, ପାତାଳ ଜଳ ପଙ୍କେ ଥିଲୁ, ବରାହ ଦଶନେ ଉଠିଲୁ।
ବରାହ ଦନ୍ତ ଅଗ୍ରବାସୀ, ତୁମର ହର ପାପ ରାଶି। ଏମନ୍ତେ ମୃତ୍ତିକା ମନ୍ତ୍ରିବ, ଶରୀର ସର୍ବାଙ୍ଗେ ଲେପିବ। ସ୍ନାନ କରିବ ପ୍ରାତଃ କାଳେ, ସୂର୍ଯ୍ୟ ଉଦୟେ ଶୁଦ୍ଧ ଜଳେ। ମାର୍ଜନ ସାରି ଶୁଦ୍ଧ ଗାତ୍ରେ, ସଂଯମ ଆତ୍ମା ଶୁଦ୍ଧ ଚିତ୍ତେ। ମୂର୍ତ୍ତିରେ ଅଥବା ଅନଳେ ପଣ୍ଡିଳେ ଆଦିତ୍ୟ ମଣ୍ଡଳେ, ମୂର୍ତ୍ତିରେ ଅଥବା ଅନଳେ ସ୍ତଣ୍ଡିଳେ ଆଦିତ୍ୟ ମଣ୍ଡଳେ, ଜଳେ ଅଥବା ଗୁରୁ ଗାତ୍ରେ ଅର୍ଚ୍ଚନା କରିବ ଏମତେ। ଏମନ୍ତେ ପୂଜା ସ୍ଥାନେ ଚିନ୍ତି ଶୁଣ କରିବ ଯେବା ସ୍ତୁତି। ନମସ୍ତେ ପ୍ରଭୁ ଭଗବାନ, ପ୍ରଭୁ ଭଗବାନ ମହାପୁରୁଷ ଶୁଦ୍ଧଧାମ। ହେ ଭଗବତ ନମସ୍ତୁତେ, ନମସ୍ତୁତେ ସାକ୍ଷୀ ସ୍ୱରୂପ ଏ ଜଗତେ ସକଳ ଭୂତର ନିବାସ। ନମସ୍ତେ ପ୍ରଧାନ ପୁରୁଷ। ଚତୁର୍ବିଂଶତି ଗୁଣଜ୍ଞାତା, ଗୁଣ ସଂଖ୍ୟାନେ ହେତୁକର୍ତ୍ତା। ଦ୍ୱିଶିର ତ୍ରିଚରଣ ତୁହି, ଚତୁର ଶୃଙ୍ଗ ତନ୍ତୁ ଦେହି। ସପତ ହସ୍ତ ଯଜ୍ଞ ରୂପୀ, ଆତ୍ମା ତ ତିନି ବେଦ ବ୍ୟାପୀ। ନମସ୍ତେ ଶିବ ରୁଦ୍ରବର, ନମସ୍ତେ ସର୍ବଶକ୍ତିଧର। ସକଳ ବିଦ୍ୟା ଅଧିପତି, ବିଦ୍ୟା ଅଧିପତି, ସର୍ବଭୂତଙ୍କ ଆତ୍ମାଗତି। ହିରଣ୍ୟ ଗର୍ଭ ନମୋ ନମୋ, ଜଗତ ପ୍ରାଣ ଆତ୍ମା ରାମ। ଯୋଗ ଐଶ୍ୱର୍ଯ୍ୟ ଯା ଶରୀର, ଯୋଗର ହେତୁ ଯୋଗେଶ୍ୱର। ନମସ୍ତେ ଆଦି ଦେବ ଦେବ, ନମସ୍ତେ ସଂସାର ପ୍ରଭବ। ନମସ୍ତେ ନର ନାରାୟଣ, ନମସ୍ତେ ପରମ କଲ୍ୟାଣ। ନମୋ ମର୍କତ ଶ୍ୟାମ ଦେହ, ନମସ୍ତେ କମଳାଶ୍ରୟ। ନମୋ ଗୋବିନ୍ଦ ପୀତବାସ, ନମସ୍ତେ ଭଗତ ବିଶ୍ୱାସ। ନମସ୍ତେ ସର୍ବବରଦାତା, ନମସ୍ତେ ସର୍ବମାତା ପିତା। ଶରଣ ଜନେ ରକ୍ଷା କରୁ, ନମୋ ଭକତ କଳ୍ପତରୁ। ତୋ ପାଦ ରେଣୁ ଧରି ଶିରେ, ମୋକ୍ଷ ସାଧନ ଯୋଗ ବଳେ। ଯେ ପାଦ ପଦ୍ମେ ଭକ୍ତ ସେବେ, ଭାବେ ଖଟନ୍ତି ଦେବୀ ଦେବେ। ତୋ ପାଦ ପଦ୍ମ ଗନ୍ଧ ବାସେ, ଅଶେଷ ଭବ ଭୟ ନାଶେ। ଏମନ୍ତେ ଆବାହନ କରି, ନିଶ୍ଚଳ ଚିତ୍ତେ ଭାବ ଭରି। ଏମନ୍ତେ ପାଦ୍ୟ ଅର୍ଘ୍ୟ ଆଦି ଶ୍ରଦ୍ଧା ଭକତିରେ ନିବେଦି। ଅର୍ଚ୍ଚନା କରି ଗନ୍ଧମାଲ୍ୟେ ପୂଜିବ ଆନନ୍ଦେ ନିଶ୍ଚଳେ। ଉତ୍ତମ ବସ୍ତ୍ର ଅଳଙ୍କାର ସୁଗନ୍ଧ ଧୂପ ମନୋହର ନୈବେଦ୍ୟ କରି ଷଡ଼ରସେ ପୂଜିବ ପ୍ରପାନ ପାୟସେ। ଦଧି ସାକର ମଧୁ ଘୃତେ ସୁଶାକୀ ଅନ୍ନ ଦୁଗ୍ଧ ଯୁତେ। ନାନା ପ୍ରକାରେ ଭୋଗ ଦେଇ ହୃଦୟ ଭକତି ଭାବ ବହି। ଯେ ମନ୍ତ୍ର ଦ୍ୱାଦଶ ଅକ୍ଷର, ଓଁ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର। ଯେ ମନ୍ତ୍ର ଦ୍ୱାଦଶ ଅକ୍ଷର ଜପିବ 108 ବାର। ହୋମ କରିବ ହୁତାସନେ ଉଚ୍ଚାରି ମୂଳ ମନ୍ତ୍ର ଧ୍ୟାନେ। ତୃତୀୟ ବ୍ରାହ୍ମଣେ ବସାଇ ସୁସ୍ୱାଦୁ ଅନ୍ନ ଭୋଗ ଦେଇ। ବିପ୍ରଙ୍କୁ ଦେଇ ଆଚମନ ନିବେଦି ସୁମୁଖ ବାସନ। ଅତିଥି ଅନ୍ଧ ରଙ୍କି ଦୁଃଖୀ ତାଙ୍କୁ ଭୋଜନ କରି ସୁଖୀ। ବିପ୍ରଙ୍କୁ ଅନ୍ନଦାନ ଦେଇ ସନ୍ତୋଷ ଚିତ୍ତେ ଆଜ୍ଞା ପାଇ। ଅନ୍ନ ଭୁଞ୍ଜିବ ସାୟଙ୍କାଳେ ବାଳକ 5 7 ମେଳେ। ରାତ୍ରେ ବଞ୍ଚିବ ବିଷ୍ଣୁ ଗୀତେ ସଂଯତ ବ୍ରହ୍ମଚାରୀ ବ୍ରତେ। ରାତ୍ର ଅନ୍ତରେ ପ୍ରାତଃ କାଳେ ସ୍ନାନ କରିବ ଶୁଦ୍ଧ ଜଳେ। ଯଥାର୍ଥ ବିଧି ସମଚିତ୍ତେ ସୁଗନ୍ଧ ଜଳ ଦୁଗ୍ଧ ଯୁତେ। ସ୍ନାନ କରାଇ ଦେବମୂର୍ତ୍ତି ପୟ ଭକ୍ଷଣେ ପୟୋବ୍ରତୀ। ସ୍ନାନ କରାଇ ଦେବମୂର୍ତ୍ତି ପୟ ଭକ୍ଷଣେ ପୟୋବ୍ରତୀ। ପୂର୍ବର ପ୍ରାୟ ହୋମ କରି ପ୍ରମାଣଙ୍କୁ ଭୋଜ୍ୟେ ବରି। ଦ୍ୱାଦଶ ଦିନ ଏହି ମତେ ବଞ୍ଚିବ ଶୁଚି ପୟୋବ୍ରତେ। ଏମନ୍ତ ହରି ଆରାଧନେ ହୋମାଦି ବ୍ରାହ୍ମଣ ଭୋଜନେ। ପ୍ରତୀପ ଦିନୁ ଏ ଅଭ୍ୟାସୀ, ପ୍ରତୀପ ଦିନୁ ଏ ଅଭ୍ୟାସୀ ଯାବତ ଶୁକ୍ଳ ତ୍ରୟୋଦଶୀ। ତ୍ରିକାଳେ କରିବ ସ୍ନାନ ରଜନୀ ଧରଣୀ ଶୟନ। ଅସାଧୁ ଆଳାପ ତେଜିବ ନିନ୍ଦିତ ଭୋଗ ନ କରିବ।
ନିନ୍ଦିତ ଭୋଗ ନ କରିବ, ହିଂସା ତେଜିବ ସର୍ବଭୂତେ, ବିଷ୍ଣୁ ଆଶ୍ରୟ କରି ନିତ୍ୟେ। ଏମନ୍ତେ ତ୍ରୟୋଦଶୀ ଦିନ ବିଷ୍ଣୁଙ୍କୁ କରାଇ ସ୍ନାନ, ଶାସ୍ତ୍ର ପ୍ରମାଣେ ପଞ୍ଚାମୃତେ କରିବ ବେଦ ବିଧି ମତେ। ପୂଜା କରିବ ଶୁଦ୍ଧ ଚିତ୍ତେ, ସମ୍ଭାର ଶକ୍ତି ଅନୁମତେ। ଶ୍ରୀହରି ରୂପ ଧ୍ୟାନେ ଧରି, ଅନଳେ ମନ୍ତ୍ରେ ହୋମ କରି, ପାୟସ ଚରୁ ପଞ୍ଚାମୃତେ ମନ୍ତ୍ର ଉଚ୍ଚାରି ଶୁଦ୍ଧ ଚିତ୍ତେ। ନାନା ପ୍ରକାରେ ନୈବେଦ୍ୟ କଟୁ ମଧୁର ଆଦି ସ୍ୱାଦ ନିବେଦି ବିଷ୍ଣୁ ପ୍ରୀତି ଅର୍ଥେ ପୂଜା କରିବ ନାନା ମତେ। ଅଗ୍ନି ପୂଜନ କର୍ମ ସାରି ଗୁରୁ ଆଚାର୍ଯ୍ୟ ପାଦ ଧରି, ଧନ ବସନ ଅଳଙ୍କାର ଦେବ ଦକ୍ଷିଣା ବୃତ୍ତି ସାର। ରତ୍ନିକ ଜନ ମନ ତୋଷୀ, ରତ୍ୱିକ ଜନ ମନ ତୋଷୀ, ଦୁଃଖୀ ଦରିଦ୍ରଙ୍କୁ ଆଶ୍ୱାସୀ। ଭୋଜନେ ତୋଷୀ ସର୍ବପ୍ରାଣୀ, ଯେଣେ ସନ୍ତୋଷ ଚକ୍ରପାଣି। ସକଳ ଜ୍ଞାତି ବନ୍ଧୁ ମେଳେ ଭୋଜନ ସାରି ସାୟଙ୍କାଳେ, ସୁବାଦ୍ୟ ନୃତ୍ୟ ଗୀତ ସ୍ୱରେ ଉତ୍ସବ କରିବ ମନ୍ଦିରେ। ଏମନ୍ତେ ପୟୋବ୍ରତ କରି ଯେବା ଜଗତେ ନର ନାରୀ, ମନବାଞ୍ଛିତ ସେ ଲଭନ୍ତି, ଅନ୍ତେ ସେ ମାୟାରୁ ତରନ୍ତି। ଏ ବ୍ରତ ବ୍ରହ୍ମା ମୁଖୁ ପୂର୍ବେ ମୁହିଁ ଯେ ଶୁଣିଛି ପ୍ରସ୍ତାବେ। ତୁ ଯେଣୁ ମୋହର ଭାବିନୀ, ତେଣୁ କହିଲି ଭାବ ଘେନି। ଏହା ତୁ ଶୁଦ୍ଧ ଚିତ୍ତେ ଧର, ଏ ବ୍ରତ ସର୍ବଯଜ୍ଞ ସାର। ହରି ସନ୍ତୋଷେ ବ୍ରତ କର, ଦୁର୍ଗମ ସଙ୍କଟୁ ଉଦ୍ଧର। ସର୍ବଭୂତଙ୍କ ପୂଜା ଏହି, ଦାନ ଯଜ୍ଞାଦି ଯେତେ ଧ୍ୟାଇ। ଏ ବ୍ରତେ ଈଶ୍ୱର ଅର୍ପଣ ଚତୁର୍ବର୍ଗର କାରଣ। ଏ ବ୍ରତେ ଈଶ୍ୱର ଅର୍ପଣ ଚତୁରବର୍ଗର କାରଣ। ଯମ ନିୟମ ଏଣେ ସାଧି, ଏ ଧର୍ମେ ବିଷ୍ଣୁଙ୍କୁ ସମ୍ପାଦି। ତୁ ଏହା ଏକ ମନେ ଧର, ହରି ସନ୍ତୋଷେ ବ୍ରତ କର। ତୋର ବାଞ୍ଛିତ ହରି ଦେବେ, ଦେବଙ୍କୁ ନିଶ୍ଚିନ୍ତେ ରଖିବେ। କହଇ ବିପ୍ର ଜଗନ୍ନାଥ, ଅଦିତି ଶୁଣି ପୟୋବ୍ରତ। ଚିତ୍ତେ ଚିନ୍ତିଲା ଭଗବାନ, ସୁଜନେ ଏଣେ କର ଧ୍ୟାନ। ଚିତ୍ତେ ଚିନ୍ତିଲା ଭଗବାନ, ଭଗବାନ ସୁଜନେ ଏଣେ କର ଧ୍ୟାନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅଦିତି ପୟୋବ୍ରତ କଥନಂ ନାମ ଷୋଡ଼ଶୋऽଧ୍ୟାୟ। ହରି ବୋଲ। ଭୀମେସ୍ୟାଭିରଣଭଙ୍ଗୋ ମୁନିରପି ମତିଭ୍ରମଃ, ଯଦି ଶୁଦ୍ଧಂ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଓଁ ନମୋ ଭଗବତେ ବାସୁଦେବାୟ।